ଦେଖୁନ୍ ଆଜ୍ଞା, ମୁଇଁ ସୋନପୁର ବିଜେପି ଯୁବ ମୋର୍ଚ୍ଚା ତରଫରୁ କହୁଛେଁ, ଆମର ଯେ ନଗର ସଭାପତିକେ ଯେନ୍ ହିସାବରେ ଏଇ ମାରଣ ତାମାନେ ମାରି ଦେଇଥିଲେ ନ, ତାହାକେ ମୁଇଁ ପୁରା ନିନ୍ଦା କରୁଛେଁ। ଆର୍ ଆଗାମୀ ଦିନରେ ପୌର ଇଲେକ୍ସନ୍ ହଉ କି ପଞ୍ଚାୟତ ଇଲେକ୍ସନ୍ ହଉ, ଆପଣ ଦେଖିବେ ରିଜଲ୍ଟ କାଣା ହେବା, ଦେଖିବେ ହେଲା।
ଦେଖୁନ୍, ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଗଲାନ। ଆଜି ବିଏସ୍କେୱାଇ କାର୍ଡ଼ ବଣ୍ଟନ କରବାର୍ ଲାଗି ଆମର ଓଡ଼ିଶାର ଦୁଇଟା ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ଏବଂ ସୁଶାନ୍ତ ସିଂ ମହୋଦୟ ସୋନପୁର ଆସିଥିଲେ। ତ ଆଇନ ଶୃଙ୍ଖଳା ପରିସ୍ଥିତି ମମିତା ମେହେର କେସ୍ରେ ଆପଣ ଦେଖୁଛନ୍, ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରା ନାଇଁ ଯିବାର, ମାନେ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ପଦବୀରୁ ଅଡ଼ା ନାଇଁ ଯିବାର ତାଲି ଏବଂ ନାଇଁ ଅଡ଼ାଗଲେ ତଦନ୍ତ ପରିସରଭୁକ୍ତ କେନ୍ତାକିରି ହେବା? ତେଣୁ ଆମେ ଆସିକିରି ଏ ଯେନ୍ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାନ ଓଡ଼ିଶାରେ, ସେଥିର୍ଲାଗି ମୁଇଁ କଳା ପତାକା ଦେଖାଲି। କଳା ପତାକା ତ ଏଇଟା ଗଣତାନ୍ତ୍ରିକ ୱେରେ, ଗଣତାନ୍ତ୍ରିକ ଜିନିଷ, ଆମେ ଗଣତନ୍ତ୍ରରେ ଅଛୁ, ତ ଆମେ ଦେଖେଇ ପାରମୁ। ତ ସେଥିରେ ଆସିକିରି ବିଜେଡ଼ିର ଲୋକ ମରଣାନ୍ତକ ଆକ୍ରମଣ କରବାଟା ଏଇଟା କେତେ ଦୂର ଠିକ୍? ଏଇଟା ଆମେ ସୋନପୁର ବିଜେପି, ସୋନପୁର ସୁବର୍ଣ୍ଣପୁର ଜିଲ୍ଲା ବିଜେପି ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଆଗକୁ ମମିତା ମେହେର କେସ୍ରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ପଦରୁ ନାଇଁ ନିଷ୍କାସିତ କରିବେ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ନାଇଁ କରିବେ, ତ ଇ ଆନ୍ଦୋଳନ ଆମକୁ ପିଟିଲେ, ଆଜି ପିଟିଛନ୍, ମରଣାନ୍ତକ ଆକ୍ରମଣ କରିଛନ୍, ମୁଇଁ ମରିଯାଇଥିବି, କିଛି ନାହିଁ। କିନ୍ତୁ ଆଗାମୀ ଦିନରେ ଇ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ନାଇଁ କରାଯିବା, ଏ ଆନ୍ଦୋଳନ ବହୁତ ତୀବ୍ର ହେବା ଏବଂ ଏ ଆନ୍ଦୋଳନ ଆମେ ଆଗକେ ରାଜରାସ୍ତାକେ ନେମୁ ଏବଂ ଏଇଟା ଇଲେକ୍ସନରେ ବି ପ୍ରତିଫଳିତ ହେବା।